ଆକାଶରେ ଉଡୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ହଠାତ୍ ମାଡିଆସିଲା କଳାହାଣ୍ଡିଆ କାଳବୈଶାଖୀ। ଆଉ ତାପରେ ହଠାତ୍ ସିଧା ଆକାଶରୁ ତଳକୁ ଓହ୍ଲାଇ ଆସିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହେଲିକପ୍ଟର। ଆଉ ତାପରେ ଏମିତି କିଛି ହେଲା ମୁଖ୍ୟମନ୍ତ୍ରୀଙ୍କ ସହ। ହଁ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପ୍ରବଳ କାଳବୈଶାଖୀ ଜନିତ ବର୍ଷା ପବନ ହୋଇଛି। ଭୁବନେଶ୍ୱର କଥା ନ କହିବା ଭଲ, ସତେ ଯେମିତି ଭୁବନେଶ୍ୱରକୁ ମଡ଼ି ମୋକଚି ନଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ଆଜି ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କାଳବୈଶାଖୀ ତାର କରାଳ ରୂପ ଦେଖାଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ, ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ସବୁ କିଛି ହୋଇଛି ଏବଂ ଟିକେ କୁଆପଥର ବର୍ଷା ବି ହୋଇଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଆକାଶରେ ଥିଲେ, ଉଡ଼ାଜାହାଜରେ ଥିଲେ, ସେତେବେଳେ ହଠାତ୍ କାଳବୈଶାଖୀ ଜନିତ ବର୍ଷା ପବନ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର ସୋମବାର ଅପରାହ୍ନରେ ଭୁବନେଶ୍ୱରରେ ଅବତରଣ ନ କରିପାରି ଶେଷରେ ପୁରୀରେ ଅବତରଣ କରିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହା ଅପ୍ରତ୍ୟାଶିତ ଲ୍ୟାଣ୍ଡିଂ କରାଯାଇଥିଲା, ଜରୁରୀକାଳୀନ ଭିତ୍ତିରେ ଅବତରଣ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ମୁଖ୍ୟମନ୍ତ୍ରୀଙ୍କ ସମେତ ହେଲିକପ୍ଟରରେ ଥିବା ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଶେଷ କରି ରାଜଧାନୀ ଭୁବନେଶ୍ୱର ଫେରୁଥିଲେ। କିନ୍ତୁ ହେଲିକପ୍ଟରଟି ଭୁବନେଶ୍ୱର ଆକାଶ ମାର୍ଗ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ପାଗ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ବିଜୁଳି ଆରମ୍ଭ ହୋଇଥିଲା, ଘଡ଼ଘଡ଼ି ମାରିଥିଲା। ପ୍ରବଳ ବର୍ଷା ଯୋଗୁଁ ଆକାଶର ଦୃଶ୍ୟମାନ ପୁରା ଜିରୋ ହୋଇଯାଇଥିଲା, ଭିଜିବିଲିଟି ପ୍ରାୟ ଶୂନ୍ୟ ହୋଇଯାଇଥିଲା, ଯାହାଫଳରେ ରନୱେ ବି ଦେଖାଯାଇନଥିଲା। ମଝି ଆକାଶରେ ବିପଦକୁ ଆଗୁଆ ଆକଳନ କରି ଭିଭିଆଇପି ସୁରକ୍ଷାକୁ ପ୍ରାଥମିକତା ଦେଇ ପାଇଲଟ ତୁରନ୍ତ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ନିଷ୍ପତ୍ତିକୁ ବାତିଲ କରିଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ସହ ଯୋଗାଯୋଗ କରି ଚପରକୁ ସିଧାସଳଖ ପୁରୀ ଡାଇଭର୍ଟ କରାଯାଇଥିଲା, କାରଣ ସେହି ସମୟରେ ପୁରୀର ପାଗ ସ୍ଥିର ଥିଲା। ପୁରୀ ହେଲିପ୍ୟାଡ୍ରେ ହେଲିକପ୍ଟରଟି ଅତି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଭୁବନେଶ୍ୱରରେ ହଠାତ୍ ସୃଷ୍ଟି ହୋଇଥିବା କାଳବୈଶାଖୀ ଝଡ଼ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ, ପାଇଲଟ ଏବଂ ଅନ୍ୟ କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଦୌ ବ୍ୟସ୍ତ ହେବାର କୌଣସି କାରଣ ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ ଗୁପ୍ତ ଭାବରେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି କାଳବୈଶାଖୀ ତାର କରାଳ ରୂପ ଦେଖାଇଛି। ଗଛ ବୃକ୍ଷ ମୋଡ଼ି ମାଡ଼ି ସବୁ ନଷ୍ଟ କରିଦେଇଛି। ଭୁବନେଶ୍ୱରରେ ବଡ଼ ବଡ଼ ହୋର୍ଡିଂ କଚାଡ଼ି ହୋଇପଡ଼ିଛି, ଗଛ ଭାଙ୍ଗି ଯାଇଛି, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ଠିକ୍ ଏତିକି ବେଳେ ମଝି ଆକାଶରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଲୁଥିଲେ, ଠିକ୍ ସେତିକି ବେଳେ ବର୍ଷା ପବନ, ଘଡ଼ଘଡ଼ି, ବିଜୁଳି, କାଳବୈଶାଖୀ ମାଡ଼ି ଆସିଥିଲା। Bureau report, Odisha Bhaskar.